ସିଏ ଗୋଟେ ପଥର ନାଁରେ ବସିକିରି ତାଙ୍କ ପିଲାପିଲି ଧରିକି ଆସୁଥିଲେ।
ସିଷ୍ଟମ ଭିତରେ ରିଅଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ତ ଆଜି ଆମେ ଚାଲନ୍ତୁ ମା ବାଙ୍କି ଯିଏ ଚର୍ଚ୍ଚିକା ତାଙ୍କ ଭଉଣୀକୁ ଦେଖିବା। ତ ଯିବା, ଚାଲନ୍ତୁ ଯିବା। ଯେ ଏଇଟା ପଡ଼େ ଆମର ଡାକପଡ଼ା ଗାଁ, ଯାହାକି ଆମର ଯେଉଁ ବେନୁପଡ଼ା ଗାନ୍ଧୀ ବ୍ରହ୍ମ ଆଶ୍ରମ ଦେଖେଇଥିଲି, ସେଇ ଲୋକେସନ୍ ଆଗକୁ ଆସିଲେ ଡାହାଣ ପଟକୁ ପଡ଼େ ଡାକପଡ଼ା ଗାଁ। ତ ଆପଣ ସେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ I button link ଦେଇଦେବି, ଦେଖିପାରିବେ। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ଆସିଲେ ସିଧା ତ ଆମର ଯିବା ଇଆଡ଼େ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଲେଖା ହେଇଛି ମା ବାଙ୍କେଶ୍ୱରୀଙ୍କ ପୀଠ। ଚାଲନ୍ତୁ ଆମେ ଏଇପଟେ ଯିବା, ଚାଲନ୍ତୁ ଯିବା। ଦେଖନ୍ତୁ, ଆମେ ମା ବାଙ୍କେଶ୍ୱରୀଙ୍କ ପୀଠରେ ପହଞ୍ଚିଗଲେ। ଆଗରେ ମନ୍ଦିର, ଛୋଟ ମନ୍ଦିର ମାଆଙ୍କର, କିନ୍ତୁ ବହୁତ ପୌରାଣିକ ମନ୍ଦିର, ବହୁତ ପୁରୁଣା ମନ୍ଦିର, ଯାହାକି କୁହାଯାଏ ଯେ ଇଏ ହେଉଛନ୍ତି ମା ବାଙ୍କିଙ୍କର ଭଉଣୀ। ତ ତାର ବହୁତ ମାନେ ଅଛି ଯେ ବର୍ତ୍ତମାନ ମା ଡଙ୍ଗାରେ ଆସିଥିଲେ ତ ଏଇଠି ରହିଯାଇଥିଲେ। ତ ଚାଲନ୍ତୁ ଆମେ ଭିତରକୁ ଯା ପଚାରିବା। ମାଆଙ୍କ ମନ୍ଦିର ଭିତରକୁ ଯିବା, ଚାଲନ୍ତୁ। ମା ଅଛନ୍ତି ଜଣେ, ମୁଁ ତ ଜାଣିନି, ତଥାପି ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇ ଦେଇ ନେଉଛି। ଦେଖନ୍ତୁ। ଦେଖନ୍ତୁ, ମାନେ ଚାରିପଟର ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ସେଠି ମାଆଙ୍କର ମୁଖ୍ୟ ମନ୍ଦିର। ଚାଲନ୍ତୁ ଯିବା ଆମେ। ତ ଆମେ ଯେଉଁ ଆସିଥିଲେ ମା ବାଙ୍କି ଠାକୁରାଣୀଙ୍କ ପୀଠକୁ, ତ ମୁଁ ଆପଣଙ୍କୁ କହିଲି ଯେ ଆମର ଯେଉଁ ବେନୁପଡ଼ା ଗାନ୍ଧୀ ମଠ ଅଛି, ମୁଁ ଯେଉଁ ଭିଡ଼ିଓ ଦେଖିଥିଲି ତା ଆଗକୁ ଅଛି। ତ ଇଏ ତ ମା ଚର୍ଚ୍ଚିକା, ଯେଉଁ ବାଙ୍କି ଚର୍ଚ୍ଚିକା ମା, ମୁଁ ଆପଣଙ୍କୁ ଯେଉଁ ପୂର୍ବ ଭିଡ଼ିଓ ଦେଖିଥିଲି ତାଙ୍କ ଭଉଣୀ ଇଏ। ତ ଆମର ଏଠାରେ ଗ୍ରାମବାସୀ ଅଛି, ଯାହାକି ସେ ଆମେ ତ ଜାଣିନେ, ତାଙ୍କୁ ଅଧିକ ଟିକେ ପଚାରିବା, ସେ କହିପାରିବେ। ମଉସା ନମସ୍କାର, ଆପଣଙ୍କ ନାଁ କ'ଣ କହିଲେ?
ପ୍ରଭାକର ଖଟୋଇ।
ଆଚ୍ଛା ମା, ବାବା, ଆପଣ ଏ ମାଆଙ୍କ ନାଁ କ'ଣ?
ବାଙ୍କି।
ଆଚ୍ଛା, ମା କେମିତି କ'ଣ ସ୍ଥାପିତ ହେଇଥିଲେ କ'ଣ?
ସିଏ ଗୋଟେ ପଥର ନାଁରେ ବସିକିରି ତାଙ୍କ ପିଲାପିଲି ଧରିକି ଆସୁଥିଲେ। ବୋଲେ ସୁଅର ବିପରୀତ ଦିଗରୁ।
ଆଜ୍ଞା। ତ ମାନେ ଆଗରୁ ପାଣି ପୁରା ଥିଲା ଚାରିଆଡ଼େ?
ନଈ ବନ୍ୟା ହେଇଥିଲା। ବନ୍ୟା ହେବା ପରେ ସେ ଆସିଲେ, ଆସିକିରି ଏଠି ଆଖୁ ଆମର କରିଥିଲେ ଲୋକ। ତାଙ୍କ ପାଖରେ ପହଞ୍ଚିଲେ, କହିଲେ ଆରେ ପିଲେ, କିଏ ସେ ଅଛ ଏଠି? ମୋତେ ଟିକେ ନିଅ, ଏ ମାଧବୀ ଗଛଟି ମୁଁ ବସିବି, ରହିବି। ସେଇଠୁ ଇଏ ପଚାରିଲେ, ଆମେ ତ ନଈରେ ଏତେ ପାଣି, ଆମେ କେମିତି ନେବୁ? ନା, ତମେ ଖାଲି ଟିକେ ହାତ ଲଗାଅ। ହାତ ଲଗାଇବା ପରେ ଦେଖିଲେ ଯେ ଫୁଲୁଟା ସୋଲ ପରିକା ଯେ ହାଲକା ହେଇଗଲେ। ତାପରେ ସେ ଆଣିଲେ ପଶ୍ଚିମ ମୁଖା କରି ଏ ଯେଉଁ ମାଧବୀ ଗଛ ଅଛି ଘର ମନ୍ଦିର ପଛପଟେ, ସେଇଠି ସ୍ଥାପନା କଲେ। ଆଉ
ତଥାପି ମା ବହୁତ କେତେ ପୁରୁଣା?
କହି ହେବନି।
ମାନେ ତଥାପି ଆନୁମାନିକ ଗୋଟେ 500 1000 ବର୍ଷ କେତେ?
ସେଇଟା କହିପାରିବୁନି ତ ଆମେ।
ବହୁତ ବର୍ଷ, ବହୁତ ବର୍ଷ ପୁରୁଣା।
ବହୁ।
ଆଚ୍ଛା, ମାଆଙ୍କର କେମିତି କ'ଣ ମାନେ ମାନସିକ କେମିତି କ'ଣ ଲୋକ କରନ୍ତି, କ'ଣ ମାଆଙ୍କ ମହିମା କେମିତି କ'ଣ?
ନାଇଁ, ସେ ଯିଏ ପିଲାପିଲି କି ରୋଗ ବୈରାଗ ଉପରେ ମାନସିକ କରନ୍ତି, ମା ସେଟାକୁ ପୁରା କରନ୍ତି। ଆଉ
ଆଚ୍ଛା, ମାଆଙ୍କର ପର୍ବପର୍ବାଣୀ କ'ଣ ଅଛି?
ପର୍ବ ହେଲା ଆଶ୍ୱିନ ମାସରେ ମହାଅଷ୍ଟମୀ।
ମହାଅଷ୍ଟମୀ।
ହଁ। ଆଉ ଗୋଟେ ଅଷ୍ଟପ୍ରହରୀ ହେଉଛି ମାଘ ମାସ। ଆଉ
ଅଷ୍ଟପ୍ରହରୀ।
ବାକି ୟାର ତ ଦିନ ଯାକର ଯେତେ ଦିନର 360 ଦିନର ଯାହା ଯେଉଁ ଟାଇମ୍ରେ ଯିଏ ଯାହା ଭୋଗରାଗ କଲେ। ଆଉ
ଆଜ୍ଞା, ଠିକ୍ ଅଛି ବାବା, ଆପଣ ବହୁତ ବହୁତ ଧନ୍ୟବାଦ, ନମସ୍କାର। ସେ ସବୁ ଜାଣିଲେ, ଏବେ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା ଏବଂ ଚାରିପଟର କିଭଳି ଭାବେ ସୁନ୍ଦର ମାନେ ପରିବେଶ ଅଛି, ଚାଲନ୍ତୁ ଦେଖି। ଆମର ମାଆଙ୍କ ମନ୍ଦିର ଗୋଟେ ଦେଖିଲେ, ଏଠି ଇଏ ହେଉଛି ମାଆଙ୍କର ମୁଖ୍ୟ ମନ୍ଦିର। ତ ଏଇସବୁ ଗଛ ଅଛି, ତ ମୁଁ ଆପଣଙ୍କୁ ଚାରିପଟ ଦେଖେଇ ଦେଉଛି। ଆମେ ଦର୍ଶନ କରିବା ମା ବାଙ୍କି ଠାକୁରାଣୀକି, ଚାଲନ୍ତୁ ଯିବା।
ଦେଖନ୍ତୁ, ଇଏ ମନ୍ଦିର ମାଆଙ୍କର। ତ ଏଇଠି ଦେଖନ୍ତୁ, ଆମେ ଏଇଠି ଦର୍ଶନ କରିବା ମାଆଙ୍କୁ। ବାବା କହୁଥିଲେ ଯେ ବର୍ତ୍ତମାନ ଡଙ୍ଗାରେ ଯେଉଁ ଆସିଲେ, ତ ସେଇ ଡଙ୍ଗାଟି ବର୍ତ୍ତମାନ ପଥର ହେଇଯାଇଛି, ମାଆଙ୍କ ସେଇ ଯେଉଁ ଡଙ୍ଗାଟି। ତ ଦେଖନ୍ତୁ ମାଆଙ୍କର, ମୁଁ ଆପଣଙ୍କୁ ମାଆ ଦେଖାଇ ଦେଉଛି। ଦେଖନ୍ତୁ, ସେ ଡଙ୍ଗାଟି ପଥର ହେଇଯାଇଛି, ମା ତା ଉପରେ ଅଛନ୍ତି। ଦେଖେଇ ଦିଅନ୍ତୁ ଆପଣ। ଦେଖନ୍ତୁ, ମା ମାନେ ସେ ଡଙ୍ଗାଟି ପଥର ହେଇଯାଇଛି, ତା ଉପରେ ମା ବର୍ତ୍ତମାନ ବସିଛନ୍ତି, ମା ବାଙ୍କି ଠାକୁରାଣୀ, ଯାହାକି ମା ଚର୍ଚ୍ଚିକାଙ୍କର ଭଉଣୀ ସିଏ ମା। ଆମେ ମାଆଙ୍କୁ ଦେଖିଲେ, ଦେଖନ୍ତୁ ଚାରିପଟେ ମଧ୍ୟ ବହୁତ ସୁନ୍ଦର ଅଛି। ମା ମଧ୍ୟ ବିରାଜମାନ କରିଛନ୍ତି ଆମର ନାହା ଉପରେ, ଯାହାକି ସେ ନାହାଟି ପଥର ନାହା ହେଇଯାଇଛି। ତ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇଲି, ମାଆଙ୍କୁ ଦେଖେଇଲି, ଯାହାକି ମା ହେଉଛନ୍ତି ମା ବାଙ୍କି, ମା ଚର୍ଚ୍ଚିକାଙ୍କର ଭଉଣୀ ବାଙ୍କି ଠାକୁରାଣୀ ମା। ତ ବାବା ମଧ୍ୟ ପଚାରିଲେ ମାଆଙ୍କ ବିଷୟରେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ତୁମେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ। ଜିନିଷ ଅଛି ଦେଖନ୍ତୁ, ଯାହାକି ଏଇ ଗଛଟି ଆମର ମହାବାତ୍ୟାରେ ଶୋଇପଡ଼ିଥିଲା, ତ ମାଆଙ୍କ ମହିମାରେ ବର୍ତ୍ତମାନ ଦେଖନ୍ତୁ ପୁରା ଜୀବିତ ହେଇକି ଅଛି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଯାହାକି ଏଇ ଗଛଟି ମହାବାତ୍ୟାରେ ଶୋଇପଡ଼ିଥିଲା, ଏ ବର୍ତ୍ତମାନ ଦେଖନ୍ତୁ ପୁରା ଜୀବିତ। ଦେଖନ୍ତୁ, ଯାହାକି ଏଇ ଗଛଟିର ଚେର ନାହିଁ, ଯାହାକି ଆମେ ଯାହାକି ତାଙ୍କ ଗ୍ରାମବାସୀଙ୍କୁ ପଚାରିଲୁ, ଯାହାକି ଏଇ ଗଛର ଚେର ନାହିଁ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଯାହାକି ଏଇ ଗଛର ଚେର ନାହିଁ। ଆମେ ମାଆଙ୍କୁ ଦେଖିଲେ, ଦେଖନ୍ତୁ ଚାରିପଟେ ମଧ୍ୟ ବହୁତ ସୁନ୍ଦର ଅଛି। ମା ମଧ୍ୟ ବିରାଜମାନ କରିଛନ୍ତି ଆମର ନାହା ଉପରେ, ଯାହାକି ସେ ନାହାଟି ପଥର ନାହା ହେଇଯାଇଛି। ତ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇଲି, ମାଆଙ୍କୁ ଦେଖେଇଲି, ଯାହାକି ମା ହେଉଛନ୍ତି ମା ବାଙ୍କି, ମା ଚର୍ଚ୍ଚିକାଙ୍କର ଭଉଣୀ ବାଙ୍କି ଠାକୁରାଣୀ ମା। ତ ବାବାଙ୍କୁ ମଧ୍ୟ ପଚାରିଲେ ମାଆଙ୍କ ବିଷୟରେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ତୁମେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ।